କମୁନି ପେଟ୍ରୋଲ ତାତି, ବଢ଼ି ଚାଲିଛି ଦର। ଭୁବନେଶ୍ୱରରେ 80 ଛୁଇଁଲା କଣ୍ଟା। ପେଟ୍ରୋଲ ଲିଟର 80 ଟଙ୍କା 18 ପଇସା ଓ ଡିଜେଲ 79 ଟଙ୍କା 80 ପଇସାରେ ପହଞ୍ଚିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଆଜି ପେଟ୍ରୋଲ ଲିଟର ପ୍ରତି 28 ପଇସା ଓ ଡିଜେଲ 22 ପଇସା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଦର ଆଜି 81 ଟଙ୍କା 28 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ ହୋଇଛି 73 ଟଙ୍କା 30 ପଇସା। ମୁମ୍ବାଇରେ ଆଜି ପେଟ୍ରୋଲ ଦର 88 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ଦାମ 77 ଟଙ୍କା 82 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 84 ଟଙ୍କା 49 ପଇସା ଓ ଡିଜେଲ 77 ଟଙ୍କା 49ରେ ପହଞ୍ଚିଛି। ସେପଟେ ଦର ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ବୈଠକ ଡକାଇଛନ୍ତି। ବୈଠକରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ କିଛି କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହେବେ।
ଆକାଶଛୁଆଁ ହେଲାଣି ପେଟ୍ରୋଲ ଡିଜେଲ ଦର। ବର୍ତ୍ତମାନ ପେଟ୍ରୋଲର ରେଟ୍ ବା ଦର ଯଦି କହିପାରିବା ଆମେ 80 ଟଙ୍କା ଉପରେ ରହିଛି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଆମେ ଅଛୁ ଭୁବନେଶ୍ୱରର, ସମସ୍ତେ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ଦର ବର୍ତ୍ତମାନ କାଲି ଅପେକ୍ଷା ଆଜି ପେଟ୍ରୋଲରେ 28 ପଇସା ବର୍ଦ୍ଧିତ ହୋଇଛି। ସେଭଳି ଡିଜେଲରେ ମଧ୍ୟ 20 ପଇସାରୁ ଅଧିକ ବର୍ଦ୍ଧିତ ହୋଇଛି। ସିଧାସଳଖ ଆଲୋଚନା କରିବା ଗ୍ରାହକମାନଙ୍କ ସାଙ୍ଗରେ। ସାର୍, କ'ଣ କହିବେ, କାଲିଠୁ ଆଜି ଭିତରେ ପେଟ୍ରୋଲର ରେଟ୍ 28 ପଇସାରୁ ଅଧିକ ବର୍ଦ୍ଧିତ ହୋଇଛି, 80 ଟଙ୍କା 18 ପଇସାରେ ଆସି ପହଞ୍ଚିଛି, କେତେ ଏହା ଆପଣଙ୍କୁ ପ୍ରଭାବିତ କରୁଛି?
ପ୍ରଭାବିତ କ'ଣ କରୁଛି, ଏଗୁଡ଼ା ସବୁ ରାଜନୀତି ଚାଲିଛି, ଜାଣିଲେ। ଯେକୌଣସି ଗଭର୍ଣ୍ଣମେଣ୍ଟ ହେବ, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ କଂଗ୍ରେସ ଶାସନ କରିଛି। ଯେଉଁ କଂଗ୍ରେସ ପୁଣି ପେଟ୍ରୋଲ ଉପରେ ପ୍ରତିବାଦ କରୁଛି ଯେ ପେଟ୍ରୋଲ ବୃଦ୍ଧି ହେଉଛି, ତାଙ୍କରି ସମୟରେ କ'ଣ ହେଇଥିଲା? ତାଙ୍କର ସମୟରେ ବି 1983 ମସିହାରେ ବି 82 ଟଙ୍କା 87 ପଇସା ଥିଲା, ଆମେ ବି ପେଟ୍ରୋଲ ଦେଇଛୁ। ଏବେ ହେଇ ତ 80 ଟଙ୍କା ହେଇଛି ପେଟ୍ରୋଲ ଅପଡାଉନ୍। ତା ଉପରେ ନିୟନ୍ତ୍ରଣ କରିବା କୌଣସି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନାହିଁ। ଯଦି କଣ୍ଟ୍ରୋଲ କରିବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ନିୟନ୍ତ୍ରଣ ଥାଆନ୍ତା, ତା ମାନେ ଯେଉଁ ଦଳ ଶାସନରେ ଅଛି ସିଏ ସେତେବେଳେ କାହିଁ ନିୟନ୍ତ୍ରଣ କରେନି? ଯେତେବେଳେ ବିରୋଧୀ ହେଇଯାଉଛି ସେତେବେଳେ କହୁଛି ଯେ ପେଟ୍ରୋଲ ରେଟ୍ ବଢ଼ିଯାଉଛି, ଅମକେ ହେଉଛି ସମକେ ହେଉଛି। ଏଟା ଖାଲି ଲୋକମାନଙ୍କୁ ଦେଖାଣିଆ ରାଜନୀତି କରୁଛନ୍ତି। ଇଏ ଦେଖାଣିଆ ରାଜନୀତି ଛାଡ଼ିକି ଠିକ୍ ୱାଇଜ୍ ଯେମିତି ଲୋକମାନେ ଆଜିକାଲି ଆଉ ଲୋକ ଆଉ ଭୁଆଁ ବୁଲିବାକୁ ନାହିଁ, ସେ ଭୁଆଁ ବୁଲିବା ଶାସନ ଛାଡ଼, ଠିକ୍ ୱାଇଜ୍ ଯେମିତି ଆମର ଇଣ୍ଡିଆର ଯେମିତି ଡେଭଲପ୍ ହେବ ସେଇଭଳିଆ ଚିନ୍ତାଧାରା କରିକି ଯଦି କାମ କରିବେ ତାହେଲେ ଠିକ୍ ଚାଲିବ।
ପେଟ୍ରୋଲ ବଢ଼ିଗଲେ ସବୁ ଜିନିଷ ବଢ଼ିଯାଉଛି। ଗଭର୍ଣ୍ଣମେଣ୍ଟ ଏଗୁଡ଼ାକ ଦେଖିବା ଦରକାର। ଡେ ବାଇ ଡେ ବଢ଼ି ଚାଲିଛି, ତାର କିଛି ପ୍ରଭାବ ନାହିଁ। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉଛି, ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉଛି। ସବୁ ଇଲେକ୍ସନ୍ ଚାଲ। ଆଉ
ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପେଟ୍ରୋଲ ଓ ଡିଜେଲ ପ୍ରାଇସ୍ର ଦର ଅଧିକ ହେବା ଫଳରେ ବିଭିନ୍ନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କିଛି ସଫଳ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ କମିବାରେ ଏବଂ ଡିଜେଲ କମିବାରେ ନିଆଯାଇପାରିନି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।